ଆଉ 7 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି। 7 କରୋନା ଆକ୍ରାନ୍ତଙ୍କ ମଧ୍ୟରେ 2 ମହିଳା ଓ 5 ପୁରୁଷ। ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ 7 କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ତଥ୍ୟ ଦିଆଯାଇଛି। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରଦତ୍ତ ସୂଚନା ଅନୁଯାୟୀ, ଆକ୍ରାନ୍ତଙ୍କ ମଧ୍ୟରୁ ଭଦ୍ରକର 3 ଓ ରାଉରକେଲା ନାଲା ରୋଡର 4 ଜଣ ରହିଛନ୍ତି। ଭଦ୍ରକର ସମସ୍ତ 3 ଆକ୍ରାନ୍ତ ପୁରୁଷ ଓ ସେମାନଙ୍କର ବୟସ ଯଥାକ୍ରମେ 45, 28 ଓ 29 ବର୍ଷ। ଏମାନେ ସମସ୍ତେ କଲିକତା ଫେରନ୍ତା ବୋଲି ଏଥିରେ ସୂଚନା ଦିଆଯାଇଛି। ରାଉରକେଲାରେ ଆଉ 4 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେକ୍ଟର 18 ମାର୍କେଟକୁ ସିଲ୍ କଲା ମହାନଗର ପ୍ରଶାସନ। ଆଜି ସକାଳେ ରାଉରକେଲା ନାଲା ରୋଡରୁ ଆଉ 4 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେକ୍ଟର 18 ମାର୍କେଟକୁ ମହାନଗର ପ୍ରଶାସନ ସିଲ୍ କରିଥିବା ଜଣାଯାଇଛି। ଏଠାକାର ସୁରକ୍ଷା ବ୍ୟବସ୍ଥାରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବାର ସୂଚନା ମିଳିଛି। ସୂଚନାଯୋଗ୍ୟ, ଏହାକୁ ମିଶାଇ ସୁନ୍ଦରଗଡ଼ର କରୋନା ପଜିଟିଭ୍ ସଂଖ୍ୟା 10ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହୋଇ ଫେରିଛନ୍ତି। ପୃଥିବୀଠାରୁ ଖୁବ୍ ନିକଟରେ ଗତି କରିବ ଉଲ୍କାପିଣ୍ଡ। ଘଣ୍ଟା ପ୍ରତି 19,000 କିଲୋମିଟର ରହିବ ବେଗ। ଆସନ୍ତାକାଲି ପୃଥିବୀଠାରୁ ଖୁବ୍ ନିକଟ ଦେଇ ଗତି କରିବ ଏକ ବିଶାଳ ଉଲ୍କାପିଣ୍ଡ। 29 ଏପ୍ରିଲରେ ପୃଥିବୀର ଖୁବ୍ ନିକଟକୁ ଆସିବ ଏହି ଉଲ୍କାପିଣ୍ଡ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଅନୁଯାୟୀ ଏହାର ବେଗ ଘଣ୍ଟା ପ୍ରତି 19,000 କିଲୋମିଟର ହେବ। ତଥାପି ଲୋକମାନେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ଉଲ୍କା ପୃଥିବୀକୁ ଆସିବାର ସମ୍ଭାବନା ନାହିଁ। ଅନୁଗୁଳ ଜିଲ୍ଲାରେ କଟକଣା ଉଲ୍ଲଂଘନକାରୀଙ୍କଠାରୁ 2,36,300 ଟଙ୍କା ଜରିମାନା ଆଦାୟ, 277ଟି ଗାଡ଼ି ଜବତ। ଅନୁଗୁଳ ଜିଲ୍ଲାରେ କୋଭିଡ-19 ସମ୍ପର୍କିତ କଟକଣା ଉଲ୍ଲଂଘନ ପାଇଁ ଗତ 40 ଦିନ ଭିତରେ ଉଲ୍ଲଂଘନକାରୀଙ୍କଠାରୁ 2,36,300 ଟଙ୍କା ଆଦାୟ କରାଯାଇଛି ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ଦିନକରେ 26 ଜଣ ଭାରତୀୟଙ୍କର କରୋନାରେ ମୃତ୍ୟୁ, 934ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। ଆମେରିକାରେ 56,000 ଟପିଲା କରୋନା ମୃତକଙ୍କ ସଂଖ୍ୟା। ସାମ୍ନାକୁ ଆସିଲା କୋଭିଡ-19ର 6 ନୂଆ ଲକ୍ଷଣ। Bureau report, global TV.